ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବିଜେଡିରେ ଚାଲିଛି କ'ଣ? ପ୍ରଥମେ ଝୁମୁକା ଆଉ ତାପରେ ଭୁବନେଶ୍ୱର, ଏବେ କଟକରେ ବିଜେଡିର ମେଳି ଦେଖିବାକୁ ମିଳିଛି। ଏଥିରେ ଦେବାଶିଷ ସାମନ୍ତରାୟ ସାଂସଦ ଉପସ୍ଥିତ ରହିଥିଲେ ଏବଂ ବିଜେଡିର ଅନେକ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ଛାତ୍ର ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ବିଜେଡିର ଛାତ୍ର ରାଜ୍ୟ କମିଟି ଘୋଷଣା କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ମେଳି କ'ଣ ଦର୍ଶାଉଛି? କାରଣ କ'ଣ ଏ କମିଟିରେ ଯୋଗ୍ୟ ପ୍ରାର୍ଥୀଙ୍କୁ ସ୍ଥାନ ଦିଆଯାଇ ନାହିଁ? ଠିକ୍ ସେଇ କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ। ସେ କହୁଛନ୍ତି ଯେ ଏଇ ଯେଉଁ କମିଟି ଘୋଷଣା କରାଗଲା, ଏଥିରେ ଯୋଗ୍ୟ ଯେଉଁମାନେ ରହିଥିଲେ, ଦୀର୍ଘ ବର୍ଷ ଧରି ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ସ୍ଥାନ ଦିଆଯାଇ ନାହିଁ। କିଛିଟା ଲଞ୍ଚିଂ ଲୋକଙ୍କୁ ସ୍ଥାନ ଦିଆଯାଇଛି, ଯେଉଁଥିରେ ଯାହାକୁ ନେଇ ବିଜେଡି ଭିତରେ ବର୍ତ୍ତମାନ ଅସନ୍ତୋଷ ବଢ଼ିଛି। ଆପଣଙ୍କୁ କହି ରଖିବୁ ଯେ 2 ଦିନ ତଳେ ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ ହୋଇଥିଲା, ସେ ସମୟରେ ନବୀନ ପଟ୍ଟନାୟକ କହିଥିଲେ ବିଜେଡି ଭିତରେ ସବୁକିଛି ଠିକଠାକ ଚାଲିଛି, ଏ ଦଳ 100 ବର୍ଷ ଚାଲିବ, ବିଜେଡି ଭିତରେ କିଛି ଅସନ୍ତୁଷ୍ଟ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ସାମ୍ନାକୁ ଆସିବା ଏବଂ ମେଳି କରିବା ଏବଂ ବିଜେଡି ବିରୋଧୀ ଷ୍ଟେଟମେଣ୍ଟ ଦେବା, ଇଏ କ'ଣ ଦର୍ଶାଉଛି ଯେ ବିଜେଡି ଭିତରେ ବର୍ତ୍ତମାନ ମଧ୍ୟ ସବୁକିଛି ଠିକଠାକ ଚାଲି ନାହିଁ। କାରଣ କହି ରଖିବୁ ଯେ ସେଠାରେ ସେଇ ଯେଉଁ ବସିଥିଲା, ଯେଉଁ ମେଳି ହୋଇଥିଲା, ସେଥିରେ କିଛି ଛାତ୍ର ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦେବାଶିଷ ସାମନ୍ତରାୟ ଏକ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ଯେଉଁମାନେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, ସେମାନେ ପଛରେ ରହି ଗୋଟି ଚାଳନା କରୁଛନ୍ତି। ଅର୍ଥାତ୍ ଏ କଥା ସେ କାହାକୁ କହିଲେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନ ଦୁଇ ଗୋଷ୍ଠୀ ବିଜେଡିରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ନବୀନକୁ ସପୋର୍ଟ କରୁଥିବା ବିଜେଡି ଗୋଷ୍ଠୀ, ଅନ୍ୟପଟେ କିଛି ଗୋଷ୍ଠୀ ରହିଛନ୍ତି ଯେଉଁମାନେ ପାଣ୍ଡିଆନକୁ ଖୋଲାଖୋଲି ଭାବରେ ସପୋର୍ଟ କରୁଛନ୍ତି ବା ସମର୍ଥନ କରୁଛନ୍ତି। କହି ରଖିବୁ କି ଗତ 2-3 ଦିନ ତଳେ ପ୍ରଭାତ ବିଶ୍ୱାଳ ଏକ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ସୁଜାତା ପାଣ୍ଡିଆନ ରାଜ୍ୟସଭାକୁ ଯିବା ଉଚିତ। ସୁଜାତା ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ସେ ଦଳରେ ଅନେକ କିଛି କାର୍ଯ୍ୟ କରିଛନ୍ତି, ଅଫିସର ହେଇ କାର୍ଯ୍ୟ କରୁଛନ୍ତି ଏବଂ ଭିକେ ପାଣ୍ଡିଆନ ଦଳରେ ମଧ୍ୟ ସେ କାମ କରିଛନ୍ତି। କିନ୍ତୁ ଏଇ ଷ୍ଟେଟମେଣ୍ଟ ଆସିବା ପରେ ରାଜନୀତି ସରଗରମ ହୋଇଥିଲା। ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଅନେକ କିଛି ବୟାନବାଜି ଆସିଥିଲା। ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ସେଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଦଳରୁ ସନ୍ନ୍ୟାସ ନେଇଯିବା ପରେ ଦଳରେ ରହି କାର୍ଯ୍ୟ କରିବା ବା ଦଳକୁ ନେଇ କିଛି ଷ୍ଟେଟମେଣ୍ଟ ଦେବା, ତାହା ଠିକ୍ ହେଉନାହିଁ ବୋଲି କହିଛନ୍ତି। ସେ କହିଛନ୍ତି, ଦଳରୁ ତ ସେ ସନ୍ନ୍ୟାସ ନେଇଯାଇଛନ୍ତି, ତାପରେ କାହିଁକି ଦଳକୁ ନେଇ ସେ ନିଜର ପ୍ରତିକ୍ରିୟା ରଖୁଛନ୍ତି? ସେ ଆଗରୁ ଗାଳି କରୁଥିଲେ, ସେ ଆଗରୁ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସୁଜାତା ପାଣ୍ଡିଆନ, ତାଙ୍କୁ ଗାଳି କରୁଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ଏତେ ପ୍ରଶଂସାରେ ପୋତି ପକାଉଛନ୍ତି, ଏକଥା ପ୍ରଶ୍ନ କରିଛନ୍ତି। ଏହା ସହିତ ସନ୍ନ୍ୟାସ ଯେଉଁମାନେ ନେଇଯାଇଛନ୍ତି ବିଜେଡିରୁ, ସେମାନେ ପଛରୁ ରହି ଗୋଟି ଚାଳନା କରିବା ଠିକ୍ ନୁହେଁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏକ ବଡ଼ ପ୍ରତିକ୍ରିୟା ଆସୁଛି। କହି ରଖିବୁ ଯେ ପୂର୍ବରୁ ଯେତେବେଳେ ବିଧାୟକମାନଙ୍କର ମଧ୍ୟ ଟିକେଟ ବଣ୍ଟା ଯାଇଥିଲା 2024 ନିର୍ବାଚନରେ, ସେତେବେଳେ ମଧ୍ୟ ଅସନ୍ତୋଷ ବିଜେଡିରେ ଦେଖାଯାଇଥିଲା ଏବଂ ବିଜେଡିରେ ଅନେକ ଅସନ୍ତୋଷ, କାରଣ ଟିକେଟ ବଣ୍ଟାକୁ ନେଇ ଅସନ୍ତୋଷ ଦେଖାଯାଇଥିଲା। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ରହିଥିଲେ, ସେମାନଙ୍କୁ ଟିକେଟ ଦିଆଯାଇନଥିଲା, ଯେଉଁମାନେ ଲଞ୍ଚିଂ ପ୍ରାର୍ଥୀ ରହିଥିଲେ, ତାଙ୍କୁ ଟିକେଟ ଦିଆଯାଇଥିଲା। ତାକୁ ନେଇ ବିଜେଡି ଭିତରେ ଅନେକ କିଛି ଅସନ୍ତୋଷ ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ କମିଟି ଘୋଷଣା କରାଯାଉଛି, ଯୁବ ଛାତ୍ର ବିଜେଡିର ରାଜ୍ୟ କମିଟି ଘୋଷଣା କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଭଳି ଅସନ୍ତୋଷ ବିଜେଡିରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ପଛରୁ ରହି କିଏ ଗୋଟି ଚାଳନା କରୁଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏଥିରୁ ତ ସ୍ପଷ୍ଟ ହେଉଛି ଯେ ବିଜେଡି ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ଚାଲିନାହିଁ। ବିଜେଡି ଭିତରେ ବର୍ତ୍ତମାନ ମଧ୍ୟ ସେଇଭଳି କନ୍ଦଳ ଜାରି ରହିଛି। କିଏ ସେ ପଛରୁ ଗୋଟି ଚାଳନା କରୁଛି, ଯିଏ ବିଜେଡିକୁ ଏକାଠି ରଖିବାକୁ ଚାହୁଁନାହିଁ, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଏ କଥା କହିଛନ୍ତି ଦେବାଶିଷ ସାମନ୍ତରାୟ ଯେ ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରି ଭବିଷ୍ୟତରେ ଦଳ କିପରି ମଜବୁତ ହେବ, ସେ ନେଇ ଆଲୋଚନା ହୋଇଥିଲା ବୋଲି କହିଛନ୍ତି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।